ସାର୍ବଜନୀନ ଦୁର୍ଗାପୂଜା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ଚାଲିଛି। ଗତକାଲି ପୂଜା କମିଟି ସହ ଆଲୋଚନା ପରେ ବୈଠକର ନିର୍ଯାସ ନେଇ ଡିସିପି କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଗତକାଲି ଡିସିପିଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ମହାନଗର ଶାନ୍ତି କମିଟି ସଭାପତି ସମ୍ପାଦକ, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ସମ୍ପାଦକଙ୍କ ସମେତ ବିଭିନ୍ନ ପୂଜା କମିଟି ସଦସ୍ୟ ଯୋଗ ଦେଇଥିଲେ। ମଣ୍ଡପରେ ଆବଦ୍ଧ ମଧ୍ୟରେ ପୂଜାର୍ଚ୍ଚନା, 4 ଫୁଟ ଭିତରେ ମୂର୍ତ୍ତିର ଉଚ୍ଚତା ସୀମିତ ରଖିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ବାଲୁବଜାର ପୂଜା କମିଟି। ସହରର ଅନ୍ୟ 19ଟି ପୂଜା ମଣ୍ଡପ ମଧ୍ୟ ପକ୍ଷଭୁକ୍ତ ହେବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଏ ପ୍ରସଙ୍ଗରେ ଆପୋଷ ଆଲୋଚନା କରି ସମାଧାନ କରିବାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ ଏବଂ ପରମ୍ପରା ଅନୁଯାୟୀ ମୂର୍ତ୍ତିର ଉଚ୍ଚତା ବଢ଼ିବ ଏବଂ ସମ୍ମୁଖରେ ପରଦା ନ ପଡ଼ି, ଅର୍ଥାତ୍ ଆବଦ୍ଧ ଭିତରେ ପୂଜା ନ କରିବା ପାଇଁ ଯେଉଁଭଳି ଭାବରେ ଦାବି କରାଯାଇଥିଲା, ସେଥିରେ କ'ଣ ନିଷ୍କର୍ଷ ବାହାରିଛି ଏବଂ ସେ ବାବଦରେ କ'ଣ ଡିସିପି ଜଣାଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଆମେ ଦେଖୁଛେ ଯେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଭଳି ଭାବରେ କୋର୍ଟରେ ପକ୍ଷ ରଖାଯାଉଛି ଏବଂ କୋର୍ଟ କ'ଣ ରାୟ ଦେଉଛନ୍ତି, ତେଣୁ କେମିତି ପକ୍ଷ ରଖାଯାଇଛି, ଗତକାଲି ଯେଉଁ ବୈଠକ ହୋଇଥିଲା ସେଥିରୁ କ'ଣ ନିଷ୍କର୍ଷ ବାହାରିଥିଲା, ମୁଖ୍ୟତଃ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ପ୍ରାୟ ଲଞ୍ଚ ବ୍ରେକ୍ ପୂର୍ବରୁ ଯେତେବେଳେ ଡିସିପି ଦେଇଥିଲେ ରିପୋର୍ଟ, କଣ ଡିସିପି ରିପୋର୍ଟ ଆଡଭୋକେଟ ଜେନେରାଲ ଥ୍ରୁରେ ପହଞ୍ଚିଥିଲା ଏବଂ ତା ପରଠୁ 1:15 ଲଞ୍ଚ ବ୍ରେକ୍ ହେଇଥିଲା। ଲଞ୍ଚ ବ୍ରେକ୍ ପରେ 2ଟାଠୁ ବର୍ତ୍ତମାନ 3:20 ପର୍ଯ୍ୟନ୍ତ ଏ ମାମଲାର ଶୁଣାଣି ବିସ୍ତୃତ ଭାବେ ଶୁଣାଣି କରିଛନ୍ତି ଏବଂ କିଏ କୋଉ ଆକାରରେ ମୂର୍ତ୍ତି ତିଆରି କରୁଛି ତାର ଗୋଟେ ରିପୋର୍ଟ ମଧ୍ୟ ମାଗିଛନ୍ତି ଏବଂ ବର୍ତ୍ତମାନ ଏ ଶୁଣାଣି ଶେଷ ହେଇଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କଣ ନିର୍ଦ୍ଦେଶନାମା ଦେଇଛନ୍ତି? ବିଭୂତି ବାବୁ, ମୁଁ କହିବେ କଣ ନିର୍ଦ୍ଦେଶନାମା ଦେଇଛନ୍ତି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଆମ ସମସ୍ତଙ୍କ କଥା ବହୁତ ସମୟ ଧରି ଶୁଣିଲେ ଏବଂ ସମସ୍ତଙ୍କୁ ଆଲାଉ କଲେ ମଧ୍ୟ ଯେ ଆପଣମାନେ ଆପଣ ପକ୍ଷ ରଖନ୍ତୁ। ସମସ୍ତ ସିନିୟର ଆଡଭୋକେଟ ତାଙ୍କ ପକ୍ଷ ରଖିଥିଲେ। ଆଉ ଆମର ହାଇକୋର୍ଟ ବାରର ଜଣେ ବରିଷ୍ଠ ସଦସ୍ୟ ଶ୍ରୀ ବିଜୟ କୁମାର ଦାସ, ଯିଏକି ଶାନ୍ତି କମିଟିର ମଧ୍ୟ ସଭାପତି, ସେ ଅତି ସୁନ୍ଦର ଭାବରେ ନିଜ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତାଙ୍କ କଥାକୁ କୋର୍ଟ ଆଜି ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ ଏବଂ କୋର୍ଟ କହିଲେ 7 ଫୁଟର ମୂର୍ତ୍ତି ଯୋଉମାନେ କରିଛନ୍ତି ସେମାନେ ଆଜି 7:30 ସୁଦ୍ଧା ଡିସିପିଙ୍କ ଅଫିସରେ କହିବେ ଯେ ଆମେ 7 ଫୁଟର ଉଚ୍ଚତାର ମୂର୍ତ୍ତି କରିଛୁ ଏବଂ ଯୋଉମାନେ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ 7ଟା ପର୍ଯ୍ୟନ୍ତ ସୁଯୋଗ ଅଛି। 7ଟା ଭିତରେ ସେମାନେ ସାତ କଣ କେତେ ଫୁଟର ମୂର୍ତ୍ତି କରିଛନ୍ତି ତା ବିଷୟରେ ମଧ୍ୟ ଅବଗତ କରିପାରିବେ ଏବଂ ଡିସିପି ସେ କଥାକୁ କନସର୍ନ ଥାନାର ଯୋଉ ଅଛନ୍ତି ପିଏସ୍ ଅଫିସର, ସେ ଯାଇ ଭେରିଫିକେସନ କରିବେ, ଆକର୍ଡିଂଲି ତାକୁ ଆଲାଉ କରିବେ ଯେ ଯଦି 7 ଫୁଟ ମୂର୍ତ୍ତି ହେଇଛି ତାହେଲେ 7 ଫୁଟର ମୂର୍ତ୍ତି ହିଁ ପୂଜା ପାଇବେ।
ତେଣୁ ବିଭୂତି ବାବୁ, ଏଠି ଆମେ କହିପାରିବା କି 7 ଫୁଟର ମୂର୍ତ୍ତି ହିଁ ପୂଜା ପାଇବେ, ଏ କଥା ସ୍ପଷ୍ଟ ଭାବରେ ରାୟ ଦେଇଛନ୍ତି ହାଇକୋର୍ଟ?
ହଁ, ନାଇଁ, ଏଇଟା ରହିଛି। 7 ଫୁଟର ମୂର୍ତ୍ତି ଯୋଉମାନେ କରିଛନ୍ତି ସେମାନେ 7 ଫୁଟର ମୂର୍ତ୍ତି କରିବେ। ଏବଂ ଯୋଉମାନେ କରିଦେଇଛନ୍ତି ତାଙ୍କୁ ଆଉ କୌଣସି ବାଧାବିଘ୍ନ ନାହିଁ। ଯୋଉମାନେ ନ କରିଛନ୍ତି ସେମାନେ ତୁରନ୍ତ 7 ଫୁଟର ମୂର୍ତ୍ତି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ ଆମ ସହିତ ଆଲୋଚନା ରହିଥିବାର। ବରିଷ୍ଠ ଆଇନଜୀବୀ ଯେଉଁଭଳି ସୂଚନା ଦେଉଥିଲେ ହାଇକୋର୍ଟଙ୍କ ରାୟ ସମ୍ପର୍କରେ, ବିଭୂତି ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ଆମ ସହିତ ଆଲୋଚନା ରହିଥିଲେ। ସିଧାସଳଖ ଆମେ ଯେମିତି ଆଲୋଚନା କରୁଥିଲେ ଯେ 7 ଫୁଟ, ଯେଉଁମାନେ 7 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି, ଯଦିଓ ଗତକାଲି ଆଲୋଚନା କରାଯାଇଥିଲା 7 ଫୁଟ ଉଚ୍ଚତାର ମୂର୍ତ୍ତି ଯେଉଁମାନେ କରିଛନ୍ତି ସେମାନେ, ଯାହା ଆମକୁ ବରିଷ୍ଠ ଆଇନଜୀବୀ ସିଧାସଳଖ ସୂଚନା ଦେଉଥିଲେ ହାଇକୋର୍ଟ ରାୟ ବିଷୟରେ, ସେମାନେ 7 ଫୁଟ ଉଚ୍ଚତାର ମୂର୍ତ୍ତି କରିପାରିବେ ଏବଂ ଯେଉଁମାନେ ବର୍ତ୍ତମାନ ମୂର୍ତ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି, କିଭଳି ଭାବରେ ବିସ୍ତୃତ ଭାବରେ ସେମାନଙ୍କୁ ସୂଚନା ଦିଆଯିବ, କ'ଣ ରାୟର କପି ମିଳିବା ପରେ ନିଶ୍ଚୟ ବିସ୍ତୃତ ଭାବରେ ସେ ସମ୍ପର୍କରେ ସୂଚନା ସେମାନେ ପାଇପାରିବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନେ ଗ୍ରହଣ କରିପାରିବେ।